ଆଟଲାଣ୍ଟିକ୍ ସାଗରରେ ବୁଡ଼ିଗଲା ବୁଡ଼ା ଜାହାଜ। ବୁଡ଼ି ଯାଇଥିବା ଟାଇଟାନିକ୍ ଜାହାଜକୁ ଦେଖିବାକୁ ପର୍ଯ୍ୟଟକଙ୍କୁ ନେଇ ଯାଇଥିଲା ଏହି ବୁଡ଼ା ଜାହାଜ। ଏହାପରେ ବୁଡ଼ା ଜାହାଜ ବୁଡ଼ି ଯାଇଛି ଏବଂ ନିଖୋଜ ଅଛି, ତାକୁ ଖୋଜା ଚାଲିଛି। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ଅଜିତ ଦେହୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜିତ, ପୁରା ସୂଚନା କ'ଣ ରହିଛି?
ଦେଖନ୍ତୁ ମୂଳା, ଯାହା ଖବର ଆସୁଛି କି ଯୋଉ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଯୋଉ ସୂଚନା ମିଳୁଛି କି ଯୋଉ ଆଟଲାଣ୍ଟିକ ମହାସାଗରରେ ଯୋଉ ବୁଡି ଯାଇଥିଲା ଟାଇଟାନିକ ଜାହାଜ ଯୋଉ ବୁଡିଥିଲା, ତାକୁ ଦେଖିବା ପାଇଁ ବିଭିନ୍ନ ସମୟରେ ବୁଡା ଜାହାଜ ଏକ ନିୟୋଜିତ ହେଇଥିଲା। ସେ ବୁଡା ଜାହାଜରେ ପର୍ଯ୍ୟଟକମାନେ ଯାଆନ୍ତି। ଯାହା ଏବେ ବଡ ଖବର ଆସୁଛି, ସେଇ ଯୋଉ ପର୍ଯ୍ୟଟକଙ୍କୁ ନେଇକି ଆଟଲାଣ୍ଟିକ ଯୋଉ ଟାଇଟାନିକ ଜାହାଜକୁ ଦେଖିବାକୁ ଯାଇଥିବା ବୁଡା ଜାହାଜ ବୁଡି ଯାଇଛି। ତ ଏବେ ସେ ଆଟଲାଣ୍ଟିକ ଓସେନରେ ବର୍ତ୍ତମାନ ପାଇଁ ଚାଲିଛି ରେସ୍କ୍ୟୁ ଅପରେସନ ଚାଲିଛି। କିନ୍ତୁ ବର୍ତ୍ତମାନ ପାଇଁ ସବୁଠୁ ବଡ ପ୍ରଶ୍ନ ହେଲା କି ସେ ଯୋଉ ସବମେରାଇନ ଥିଲା ବା ବୁଢା ଜାହାଜ ଥିଲା, ସେଥିରେ କେତେ ପର୍ଯ୍ୟଟକ ଥିଲେ, ସେଇଟା ସବୁଠୁ ବଡ ପ୍ରଶ୍ନ। ଏପର୍ଯ୍ୟନ୍ତ ସେ ସ୍ପଷ୍ଟ ହେଇନି ସେଥିରେ କେତେ ପର୍ଯ୍ୟଟକ ଥିଲେ। ଯୋଉ ନିଖୋଜ ଅଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ କଣ, ମୃତାହତ ଅଛନ୍ତି ବା କଣ ଅଛନ୍ତି, ସେ ନେଇ କୌଣସି ସୂଚନା ମିଳିପାରୁନି। ତ ଇଏ ସବୁଠୁ ବଡ ଖବର ଯୋଉ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଯୋଉ ଖବର ଆସୁଛି, ବିବିସିର ରିପୋର୍ଟକୁ ମୁଁ ଆପଣଙ୍କୁ ବିବିସି ରିପୋର୍ଟ ହିସାବରେ ଯାହା କହୁଛି, ସେଠି ରେସ୍କ୍ୟୁ ଅପରେସନ ଚାଲିଛି। ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି କେତେ ପର୍ଯ୍ୟଟକ ଥିଲେ ବା କେତେ ଲୋକ ସେଥିରେ ଯାଇଥିଲେ ଦେଖିବା ପାଇଁ ଟାଇଟାନିକକୁ। ଆପଣ ମନେ ଥିବ କି 1912 ଏପ୍ରିଲ 15 ତାରିଖରେ ନର୍ଥ ଆଟଲାଣ୍ଟିକ ଓସେନରେ ଯୋଉ ଟାଇଟାନିକ ଜାହାଜ ବୁଡ଼ିଥିଲା, ତାକୁ ନେଇକି ଫିଲ୍ମ ବି ତିଆରି ହେଇଛି। ତ ଇଂଲଣ୍ଡରୁ ନ୍ୟୁୟର୍କ ଯାଉଥିଲା ସେ ଜାହାଜ, ସେଟା ବୁଡ଼ି ଯାଇଥିଲା। ତ ବିଭିନ୍ନ ପର୍ଯ୍ୟାୟରେ ଯୋଉ ଏଇ ଐତିହାସିକ ଜାହାଜକୁ ଦେଖିବା ପାଇଁ ବିଭିନ୍ନ ସମୟରେ ବୁଡ଼ା ଜାହାଜକୁ ନିୟୋଜିତ ହେଇଛି। ଯେ ବୁଡ଼ା ଜାହାଜରେ ଲୋକମାନେ ବା ପର୍ଯ୍ୟଟକମାନେ ସେଠିକି ଯାଆନ୍ତି ଦେଖିବା ପାଇଁ, ପାଣି ଭିତରେ ଯାଇକି ଦେଖି ଆସନ୍ତି। ତ ଆଜି ଏଇ ଯୋଉ ଦୁଃଖଦ ଘଟଣା ଘଟିଛି କି ସେଟା ବୁଡ଼ି ଯାଇଛି ନୁଳା।
ତେଣୁ ଯେଉଁଭଳି ଭାବରେ ଆଟଲାଣ୍ଟିକ୍ ମହାସାଗରରେ ବୁଡ଼ା ଜାହାଜ, ଯେଉଁ ବୁଡ଼ା ଜାହାଜ ଜରିଆରେ ଲୋକମାନେ ଯାଇଥିଲେ, ପର୍ଯ୍ୟଟକମାନେ ଯାଇଥିଲେ ଟାଇଟାନିକ୍ ଯାହା ପୂର୍ବରୁ ବୁଡ଼ି ଯାଇଥିଲା ତାକୁ ଦେଖିବା ପାଇଁ, ଇଏ ଗୋଟିଏ ପ୍ରକ୍ରିୟା ନିଶ୍ଚୟ ସବୁବେଳେ ଚାଲିଥିବ ଏବଂ ଅନେକ ସମୟରେ ପର୍ଯ୍ୟଟକମାନେ ଯାଉଥିବେ, କିନ୍ତୁ ଆଜି ଏଭଳି ଦୁର୍ଘଟଣାର ସାମ୍ନା କରିବାକୁ ପଡ଼ିଛି ସେମାନଙ୍କୁ।
ନିହାତି ଭାବରେ ମୂଳା, ଦେଖନ୍ତୁ, ଯୋଉ ଆମେ ତ ଫିଲ୍ମ ମାଧ୍ୟମରେ ଦେଖିଥିଲେ କି ଆଟଲାଣ୍ଟିକ ଯୋଉ ଟାଇଟାନିକର ଆମେ ଦେଖିଥିଲେ ଫିଲ୍ମ ମାଧ୍ୟମରେ, ତାକୁ ଯାଇକି ସେ କୋଉ ଭଳି ସ୍ଥିତିରେ ବୁଡି ରହିଛି କିମ୍ବା ସେଠି କେମିତି ଅବସ୍ଥାରେ ପାଣି ଭିତରେ ରହିଛି, ସମୁଦ୍ର ଭିତରେ ରହିଛି, ତାକୁ ଦେଖିବା ପାଇଁ ନିହାତି ଭାବରେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ। ତ ଯୋଉମାନେ ସବୁ ଯାଇଥିଲେ ସେମାନେ ହୁଏତ ଭାବିନଥିବେ ଏମିତି ଦିନ ଆଜି ଆସିବ ବୋଲି, ଏମିତି ସେମାନଙ୍କର ବୁଡା ଜାହାଜ ଏମିତି।
ଟାଇଟାନିକ୍ ଜାହାଜକୁ ଦେଖିବା ପାଇଁ ଯେଉଁ ବୁଡ଼ା ଜାହାଜ ଯାଇଥିଲେ, ସେ ବୁଡ଼ା ଜାହାଜରେ ମାନେ ଯେଉଁ ଯେହେତୁ ବୁଡ଼ି ଯାଇଛି, ତେଣୁ ତା ଭିତରେ କେତେ ପର୍ଯ୍ୟଟକ ଥିଲେ ଏବଂ ସେଇଠି ବର୍ତ୍ତମାନ ଯେହେତୁ ନିଖୋଜ ରହିଛି, ବର୍ତ୍ତମାନ ଚିନ୍ତା ବଢ଼ିଛି ରେସ୍କ୍ୟୁ ଅପରେସନକୁ କେମିତି ଆଗକୁ ବଢ଼ାଯାଇପାରିବ। ବହୁତ ଧନ୍ୟବାଦ ଅଜିତ ଦେହୁରୀ ଆଲୋଚନାରେ ଆମ ସହିତ ରହିଥିବାରୁ।